ଓଡ଼ିଆ ଐତିହ୍ୟ, ସଂସ୍କୃତି, ପରମ୍ପରା, ଏକତା ଓ ଅଖଣ୍ଡତାର ବାର୍ତ୍ତାବହ ଓ ନୈସର୍ଗିକ ଆନନ୍ଦର ଉତ୍ସବ ବୋଇତ ବନ୍ଦାଣ ଉତ୍ସବ। ବୋଇତ ବନ୍ଦାଣ ଉତ୍ସବର ଦ୍ୱିତୀୟ ଦିନରେ ମନମୋହିଲା ପାରମ୍ପରିକ ନୃତ୍ୟ। ପାଟଣା ବ୍ଲକ ଶାଳପଡ଼ା ଗ୍ରାମର ଶନୀଶ୍ୱର ଯଜ୍ଞ ପଡ଼ିଆଠାରେ 2 ଦିନ ବୋଇତ ବନ୍ଦାଣ ଉତ୍ସବ ମହା ଆଡ଼ମ୍ବର ସହକାରେ ପାଳିତ ହୋଇଯାଇଛି। ଉକ୍ତ ଉତ୍ସବକୁ ଆନୁଷ୍ଠାନିକ ଭାବେ ଏସ୍ସିବି ମେଡିକାଲ କଲେଜର ପ୍ରଫେସର କୈଳାସ ଚନ୍ଦ୍ର ମହାପାତ୍ର ଉଦ୍ଘାଟନ କରିଥିବା ବେଳେ ମୁଖ୍ୟ ଅତିଥି ଡାକ୍ତର ଜ୍ୟୋତିରଞ୍ଜନ ନାୟକ, ମୁଖ୍ୟ ବକ୍ତା ଡକ୍ଟର କୃଷ୍ଣଚନ୍ଦ୍ର ରାୟ, ସମ୍ମାନିତ ଅତିଥି ଅବସରପ୍ରାପ୍ତ ଶିକ୍ଷକ ଗୋକୁଳାନନ୍ଦ ଶତପଥୀ, ବସନ୍ତ ରାଉତ, ଚରଣ ସେବକ ଶତପଥୀ ଯୋଗଦେଇ ବୋଇତ ବନ୍ଦାଣ ହେଉଛି ଆମ ସଂସ୍କୃତିର ମହାନ ପରମ୍ପରା ବୋଲି ମତବ୍ୟକ୍ତ କରିଥିଲେ। ଉଦ୍ଯାପନୀ ଉତ୍ସବର ଅତିଥି ଭାବରେ ଯୁବ ସମାଜସେବୀ ଅନିଲ କୁମାର ଦାସ ମୁଖ୍ୟ ଅତିଥି, ମୁଖ୍ୟ ବକ୍ତା ଭାବରେ ବ୍ୟାଙ୍କ ପରିଚାଳକ ସୁଜିତ କୁମାର ସିଂ, ଅଭିନେତା ଦୁର୍ଯ୍ୟୋଧନ ବେହେରା, ନୃତ୍ୟ ନିର୍ଦ୍ଦେଶକ ପତିତ ପାବନ ସାହୁ, ଶିକ୍ଷକ ପ୍ରତାପ ଚନ୍ଦ୍ର ଦାସ ପ୍ରମୁଖ ଯୋଗଦେଇ ଓଡ଼ିଶାର ସଂସ୍କୃତି, ଐତିହ୍ୟ, ପରମ୍ପରାର ମୂକ ସାକ୍ଷୀ ହେଉଛି ଆମ ସାଧବ ପୁଅମାନେ, ନୌବାଣିଜ୍ୟ ପରମ୍ପରାର ସେମାନେ ହେଉଛନ୍ତି ମୁଖ୍ୟ ଉତ୍ସ ବୋଲି ବକ୍ତାମାନେ ମତବ୍ୟକ୍ତ କରିଥିଲେ। ମହାବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ବିଭିନ୍ନ ପ୍ରତିଯୋଗିତାମାନ କରାଯାଇ କୃତି ଛାତ୍ରଛାତ୍ରୀମାନଙ୍କୁ ଅତିଥିମାନଙ୍କ ଦ୍ୱାରା ପୁରସ୍କୃତ କରାଯାଇଥିଲା। ଯାଜପୁରରୁ ଦିଗମ୍ବର ମହାପାତ୍ରଙ୍କ ରିପୋର୍ଟ, ବିଇ ନ୍ୟୁଜ୍।